2 ଦିନର ଲଗାଣ ବର୍ଷା ଫଳରେ ନବରଙ୍ଗପୁର ଜିଲ୍ଲାରେ ଜଳର ତାଣ୍ଡବ। ପାଣି ଯୋଗୁଁ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଉକିଆପାଲି ପଞ୍ଚାୟତର ଅନେକ ଗାଁ ପାଣି ଘେରରେ ରହିଛି। ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ପାୱାର ବୋଟ୍ ସହାୟତାରେ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳକୁ ନେଇଛି।
ଇୟର ଥିବ ଦେଖ, ବାଉଲା ଟାଣିଲେ କ'ଣ ହବ?
ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଗତ 3-4 ଦିନ ହେଲା ଭିଜୁଛି ମାଲକାନଗିରି ଏବଂ ବିଶେଷ କରି କୋଷାଗୁମୁଡ଼ା ଅଞ୍ଚଳରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ନିଜ ଆସବାବପତ୍ର ଧରି କେମିତି ସୁରକ୍ଷିତ ଜାଗାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏକ ପ୍ରକାର ଜଳବନ୍ଦୀ ଜୀବନ ବର୍ତ୍ତମାନ ସମୟରେ ସେ ମଝିରେ ଲୋକେ ଫସି ରହିଛନ୍ତି। ଚାରିପଟେ କେବଳ ପାଣି ଆଉ ପାଣି। ନବରଙ୍ଗପୁରରେ ବର୍ଷାର ତାଣ୍ଡବ। ମାଲକାନଗିରି, ନବରଙ୍ଗପୁର ଏସବୁ ଅଞ୍ଚଳରେ ବା ଅବିଭକ୍ତ କୋରାପୁଟରେ ଗତ 2 ଦିନ ଧରି ଲଗାଣ ବର୍ଷା କେମିତି ଲୋକଙ୍କୁ ଜଳବନ୍ଦୀ କରିଛି ତାର ଚିତ୍ର। ଏ ଚିତ୍ର ହେଉଛି ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଉକିଆପାଲି ପଞ୍ଚାୟତର ଅନେକ ଗାଁ ଭିତରେ ପାଣି ପଶିଛି। ହଜାର ହଜାର ଲୋକ, ବିଶେଷ କରି 5ରୁ 7 ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ହେଇଛି, କିନ୍ତୁ ସବୁଠୁ ଅଧିକ ଉମରକୋଟ ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ ଏସବୁ ହେଇଛି ବୋଲି କୁହାଯାଉଛି। କୋଷାଗୁମୁଡ଼ା ବ୍ଲକରେ ଚିତ୍ର କେମିତି ଅଛି ଏବଂ ଉକିଆପାଲି ପଞ୍ଚାୟତର କେତୋଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ସହାୟତାର ହାତ ବଢ଼ାଉଛି?
ହଁ, ଦେଖନ୍ତୁ ସଂଗ୍ରାମ, 2 ଦିନର ଯେଉଁ ଲଗାଣ ବର୍ଷା ଲାଗି ରହିଲା, ତା ଫଳରେ ନବରଙ୍ଗପୁର ଜିଲ୍ଲା ଯୋଉ କୋଷାଗୁମୁଡ଼ା ବ୍ଲକ ରହିଛି, ତାର ଓଡ଼ିଆପାଲି ପଞ୍ଚାୟତର ଘାଟବାସୁଲି, ଘାଟଗୁଡ଼ା, ଆଳୁପଦର, ପାଇଲାପାଲି, ତିର୍ମା ପଞ୍ଚାୟତର ପଢେଇଗୁଡ଼ା, ଦୁଗଲାହାଣ୍ଡି, ଜାଗିନୀଗୁଡ଼ା, ଖଣ୍ଡିବାଗଦି ଗାଁ ମାନଙ୍କରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇ ରହିଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ନିକଟରେ ପ୍ରଶାସନ ମଧ୍ୟ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ତରଫରୁ ପାୱାର ବୋଟ ସାହାଯ୍ୟରେ ସେମାନଙ୍କୁ ସୁରକ୍ଷିତ ଭାବରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଇ ଅଞ୍ଚଳରେ କିଭଳି ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ତାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବର୍ଷା ମଧ୍ୟ କମିଯାଇଛି ଏବଂ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଲାଣି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି ଏବଂ କିଛି ଲୋକଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ସ୍ଥିର ରହିଛି। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।